ହେଉନି କି ରହି ହେଉନି, ହ୍ୟୁମାନ ତୁମ ବିନା ବଞ୍ଚି ହେଉନି। ଆଜି ବି ଗୁଞ୍ଜରିତ ହେଉଛି ସେଇ ସ୍ୱର, ଆଖି ଆଗରେ ନାଚି ଯାଉଛି ସେଇ ଚେହେରା। ଅପାସୋରା ସ୍ମୃତି ଆଉ ଅସରନ୍ତି ଯନ୍ତ୍ରଣା ଘାଣ୍ଟି ଚକଟି ଦେଉଛି ଏ ଅସରନ୍ତି ଅପେକ୍ଷା। ତମେ ତ ଆଉ ଫେରିବନି, ହେଲେ ଆମେ ଆଜି ତମେ ପାଲଟି ବଞ୍ଚିବାର ରାହା ଖୋଜୁଛୁ। ତମ ବିୟୋଗରେ ଆମେ ଆମ ଭିତରେ ଖୋଜୁଛୁ ସେଇ ହ୍ୟୁମାନକୁ, ଆମର ଅତି ଆପଣାର। ହ୍ୟୁମାନଙ୍କ ବିୟୋଗରେ ଏବେ ଆଶ୍ୱସ୍ତି ଦେଉଛି ହ୍ୟୁମାନଙ୍କ କଳା। ପିତାଙ୍କୁ ଝୁରି ଝୁରି ଶେଷରେ ତାଙ୍କ ପ୍ରିୟ କଳାକୁ ଆଦରି ନେଇଛି ତାଙ୍କ କୁନି ଝିଅ। ନିଜର କୋମଳ କଣ୍ଠରେ ଗଣେଶ ବନ୍ଦନାରୁ ଆରମ୍ଭ କରିଛି ମଞ୍ଚରେ ଗାଇବା। ହ୍ୟୁମାନଙ୍କ କୁନି ଝିଅର ଗୀତକୁ ସୋସିଆଲ ମିଡିଆରେ ଖୁବ୍ ପ୍ରଶଂସା ମିଳିଛି। ପ୍ରକାଶ ରାଣା ନାମକ ଜଣେ ପ୍ରଶଂସକ ଲେଖିଛନ୍ତି, ମାରେ, ତୁ ସେଇ ବାପାର ଝିଅ ଯିଏକି ଓଡ଼ିଶାରେ ଏକା ରାଜ କରୁଥିଲା। ସେ ଗୀତ ଗାଇଲେ ସବୁ ଫିକା ପଡ଼ିଯାଉଥିଲା। ତୋ ବାପା ପରି କେହି ହୋଇପାରିବେନି ରେ ମା। ସ୍ୱର୍ଗତ ହ୍ୟୁମାନ ସାଗର, ସେ ସଙ୍ଗୀତର ସାଗର, ମିସ୍ you legend. ସେହିଭଳି ପ୍ରଶଂସକ ନୀଳକଣ୍ଠ ନାୟକ ଲେଖିଛନ୍ତି, ମାରେ, ବହୁତ ଉପରକେ ଯା, ତୁମର ବାପା ଲେଖେ ନା କର। ଅର୍ଥାତ୍ ତୁମେ ବାପାଙ୍କ ପରି ଗୀତ ଗାଇ ଖୁବ୍ ନାଁ କର।
ତୁ ଫେରିଆ ରେ ଫେରିଆ ରେ ଧନ ମୋ ପାଖକୁ।
ତୁ ଫେରିଆରେ ଫେରିଆ ଧନ ମୋ ପାଖକୁ। ପୁଅକୁ ଝୁରି ଝୁରି ପାଗେଳି ହୋଇଗଲେଣି ହ୍ୟୁମାନଙ୍କ ମା ଶେଫାଳି ସୁନା। ପୁଅର ମୃତ୍ୟୁ ସ୍ୱାଭାବିକ ନୁହେଁ, ତାକୁ ହତ୍ୟା କରାଯାଇଛି। ନ୍ୟାୟ ପାଇଁ ଆଜି ବି ବିକଳ ହେଉଛନ୍ତି ମା। କଣ୍ଠଶିଳ୍ପୀ ଜୟଶ୍ରୀ ଧଳ ତାଙ୍କ ଇନଷ୍ଟା ଆକାଉଣ୍ଟରେ ଏ ଗୀତଟିକୁ ପୋଷ୍ଟ କରିବା ପରେ ଇମୋସନାଲ ହୋଇଛନ୍ତି ପ୍ରଶଂସକ। ଅନେକ କହୁଛନ୍ତି ଏହା ହ୍ୟୁମାନଙ୍କ ମାଙ୍କ ମନର କଥା। ପୁଅକୁ ହରାଇବା ନେଇ ଶେଫାଳିଙ୍କ ବ୍ୟଥାକୁ ନିଜ ଗୀତ ମାଧ୍ୟମରେ ପ୍ରକାଶ କରିଛନ୍ତି ଜୟଶ୍ରୀ ଧଳ, ଯାହାକୁ ଶୁଣି କୋହ ରୋକି ପାରୁନାହାନ୍ତି ଶ୍ରୋତାମାନେ।
ତୁ ଫେରିଆ ରେ ଫେରିଆ ରେ ଧନ ମୋ ପାଖକୁ।
ହ୍ୟୁମାନ ସାଗର କେବଳ ଏକ ଟ୍ରେଣ୍ଡ ନୁହନ୍ତି, ସେ ଏକ ଇମୋସନ। ତାଙ୍କ ବିୟୋଗ ଆଜି ପୁରା ଓଡ଼ିଶା, ପୁରା ସଙ୍ଗୀତ ଦୁନିଆକୁ ଭୀଷଣ ଯନ୍ତ୍ରଣାରେ ଛାଡ଼ି ଦେଇଛି। ପୂର୍ବରୁ ବହୁତ ସଙ୍ଗୀତ ସାଧକଙ୍କ ଅକାଳ ବିୟୋଗ ହୋଇଛି, କିନ୍ତୁ ହ୍ୟୁମାନଙ୍କ ପାଇଁ ଏଭଳି ଭାବପ୍ରବଣତା ସମ୍ଭବତଃ ପ୍ରଥମ। ହ୍ୟୁମାନ ମରିନାହାନ୍ତି, ତାଙ୍କୁ ମାରି ଦିଆଯାଇଛି।
ଭାବିଥିଲି ବଞ୍ଚିବି 100 ବରଷ, ହେଲେ ମତେ ଜାଣି ଜାଣି ମାରିଦେଲ।
ଏ କଥାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ହ୍ୟୁମାନଙ୍କ ପ୍ରଶଂସକ। ଆଉ ସଙ୍ଗୀତ ନିର୍ଦ୍ଦେଶକ ମାନସ କୁମାରଙ୍କର ଏ ଗୀତ ସମ୍ଭବତଃ ସେଇ ଇମୋସନର ପ୍ରତିଫଳନ।
ଏଠି କଳାକାର ହବା କଣ ପାପ?
ଯେମିତି ଏହା ଅକାଳରେ ହ୍ୟୁମାନକୁ ଛଡ଼େଇ ନେବାର ଏକ ନୀରବ ପ୍ରତିଶୋଧ।